ପୋଡ଼ି ଯାଉ। ହଉ, କେମିତି ଚକୁଳି କରୁଛି ଦେଖିବା। ଘୋଡ଼େଇଛି ଉଲ୍ଟ ହେଇଗଲା, ରୋଷ୍ଟ ହେଇଗଲା। ଆଉ ବଢ଼ିଆ ରୋଷ୍ଟ ହେଇଛି, ଦେଖୁଛୁ ନା? ରୋଷ୍ଟ ଗରମ ଗରମ କରିଦୁ, ବଢ଼ିଆ ଖାଇବୁ। ପକାଲ। ଆଉ ଦକ୍ଷିଣା ହାତରେ ଅଛି, ଯିବରେ। ଦେଖ ଦକ୍ଷିଣା ଆମର, ଦେଖନ୍ତୁ ଦକ୍ଷିଣା ଯିବ ଆମର ପୁରୋହିତକୁ। ପଡ଼ିଗଲା ଗୋଟେ ଦକ୍ଷିଣାଟା। ହଁ, ଯାଉଛି ଯାଉଛି।
କୋଉଟା ଛୋଟଟା?
ଏ ଛୋଟଟା ଧର, ବଡ଼ଟା ପେପରରେ ପଡ଼ିବ।
ଏଡି।
ଏ ଭିଡ଼ିଓରେ ଦେଖାଛି ବଡ଼ ଘରୁ ଛୋଟ। ନାଇଁ, ଚେଞ୍ଜ କିଛି ନାହିଁ ଆଉ। ସରିଲା ପରେ ଦଉଛି। ସରିଲା ପରେ ଦଉଛି।
ଦକ୍ଷିଣା ଏଡି ଦେଲା ଭଲ।
ଏ ବେଶୀ ପବନ ଛାଡ଼ୁଛି। ପୁରୋହିତଟା ଅଣା ହେଇଥିଲା ଯେ ଭଡ଼ାରେ, ଭଡ଼ା ପୁରୋହିତ ବେଶୀ ପବନ ଛାଡ଼ୁଛି।
ପକା 20 25 ବେଲା।
ଚକୁଳି କାମ ପତ୍ର ଯାଉନି ନା।
20 25ଟା ବେଲା ପକା, ଦେଖିବା କଣ ହଉଛି।
ହଁ, ନାଇଁ ବାପା, ତୁ ଆଗେ କର ନା।
ମୁଁ କରିଦେବି।
କରି ଚାଲେ।
ହେଁ?
ବଢ଼ିଆ ହଉଛି। ଦେଖିଲୁ କେତେ ସୁନ୍ଦର ରାଉଣ୍ଡ ହେଲା।
ପିଣ୍ଟୁ ଆରେ।
ଦେଖିଲୁ, ଏଟା ସତରେ ରିଏଲ ରାଉଣ୍ଡ ହେଲା, ପବନ ଛାଡ଼ୁଛି। କେତେ ସୁନ୍ଦର ହେଲା ଦେଖିଲୁ।
ଏମିତି କରି ଯାଉଛି।
ହଁ, ହେଲା ତ। ଉଲ୍ଟ ଡାଇରେକ୍ଟ ବାହାରିଲା, ନନଷ୍ଟିକ୍ ତା ଉଲ୍ଟା ଦରକାର ନାହିଁ। ଇଏ ଡାଇରେକ୍ଟ ବାହାରିବ, ଆଉ କିଛି ଉଲ୍ଟା ଦରକାର ଏକା ନାହିଁ।
ଆଳତି କରୁଛି ନବ ଦୁର୍ଗା ତାରିଣୀ, ଦ୍ୱିତୀୟ ଆଳତି କରୁଛି ମାତା ପାଇଁ, ତୃତୀୟ ଆଳତି କରୁଛି ତିନି ପୁରର ଜନନୀ, ଚତୁର୍ଥ ଆଳତି କରୁଛି ତୁଇ ସିଂହବାହିନୀ, ପଞ୍ଚମ ଆଳତି କରୁଛି ତୁଇ ପରହରଣୀ, ଷଷ୍ଠ ଆଳତି କରୁଛି ଗଜାନନ ଜନନୀ, ସପ୍ତମୀ ଆଳତି କରୁଛି ଅଷ୍ଟଚଣ୍ଡୀକୁ ତୋର, ନବମୀ ଆଳତି କରୁଛି ମୁଣ୍ଡ ବାଳକୁ ତୋର, ଦଶମ ଆଳତି କରୁଛି ତୁମ ପାଦ ତଳକୁ, ଏକାଦଶ ଆଳତି କରୁଛି ମୋର ଶୁଣ ଗୁହାରି, ଦ୍ୱାଦଶ ଆଳତି ମଙ୍ଗଳା ମାତା ବୋଲି ତୁମ ପାଦ ପଦ୍ମେ ଜନନୀ ମୁଁ ଗଲି ଶରଣ, ଉଦ୍ଧାରିଣୀ ମାତା ରଖ ମୋ ନିବେଦନ, ଉଦୟ ସେବା ମୁଁ ନ ଜାଣୁ ମୋର ନାହିଁ ମତବି, ହରସେ ଗ୍ରହଣ କର ମା ମୋର ଏଇ ଆଳତି।
ହେଲା।
ତିନିଟା ପଣା ସରେଇ ଖାଇଯାଇଥା।
ହଁ।
ଏ ସମସ୍ତେ
ଦୋକାନ ସବୁ ସାମାନ ଜାଗା ଆଇଲା।
ହେଲେ କଣ ହେଲା? ସେତେବେଳେ
ଆସେ ଦୁଇ ଚାଉଳ।
ନାଇଁ, ସେ ତମେ ଯାଅ, କିନ୍ତୁ କଣ କରିବ ତମେ? ଡିପ୍ ଗାଡ଼ି ପାରୁନ କି?
ଟିକେ ଛିଞ୍ଚିଲା କରି ପକେଇଲେ ଗୋଟେ ତ ଇଏ ଜଣା ନାଇଁ ବା।
ମୋର ପୁରା ଆଉ କିଛି
ନାଇଁ, ଡାଇରେକ୍ଟ ଫାଷ୍ଟ ବଡ଼ା ଆରମ୍ଭ କଲେ।
ସିଆଡ଼େ ସିଆଡ଼େ ଏଇଠି ନା ଭାଇନା ଗଜପତି ହେଲା ଆଉନାହାନ୍ତି।
ଆଉ ନାଇଁ, କାଇଁ ଆଉ ନାହିଁ?
ଭାଇନା ଗଜପତି ହେଲେ ଆଉନାହାନ୍ତି କିଣା ମହାପ୍ରଭୁ ପାଖକୁ। ହଁ, ସାତ ଥର ଗଣି ଗଣି ବାଡ଼ା ହେଇ ପକ ରାଣୀ ବେଶୀ ହଉଛି, ପକ ଭଲ ତାକୁ ପକ।
ଯେ ଯେ ଦୁଷ୍ଟ ଅଛି ବେଶୀ ମାର, ଜୋର ମାର ଖାଇବ।
ବୋଉ ପିଲା ପକ ନାଇଁ, ମତେ ବାଡ଼ ନାହିଁ ଭାଇ, ମତେ ମୋ
ଆକୁ ଜୋରେ ମାରୁଛୁ, 2 ଦିନ ଉପାସ।
2 ଦିନ ହେଲା ଉପାସ, ମତେ ଆଉ କିଛି ବାଡ଼ ନାହିଁ। ଢିଲ ବେଶୀ ହଉଛି, ଢିଲ ପକ। ଆକୁ ପକ ଢୋଳେଇଲେ ନାହିଁ, କିନ୍ତୁ ବେଶୀ କଥା କହୁଛି। ଫ୍ୟାନ୍ଟା କହୁନି ବନ୍ଦ କରିଦିଏ।